ମମିତା ମର୍ଡର ମିଷ୍ଟ୍ରିର ମହାଖୁଲାସା। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ଖାସମଖାସ ରାଧେ ଗିରଫ। ମୁହାଁମୁହିଁ ଜେରାରେ କହିଲା, ମିଳିମିଶି ମାରିଥିଲେ, ରହସ୍ୟକୁ ଦେଇଥିଲେ ମାଟି ତଳେ ସମାଧି। ସେପଟେ ସୈତାନ ଓଗାରୁଛି ପୁରା କ୍ରାଇମ୍ ପ୍ଲଟ୍। ଗ୍ରାଉଣ୍ଡ ଜିରୋରେ ଡିଆଇଜିଙ୍କ ଛାନଭିନ୍। ଦାୟିତ୍ୱରେ ଅବହେଳା ପାଇଁ କେଗାଁ ଥାନା ଅଧିକାରୀ ଦମୁ ପରିଜା ନିଲମ୍ବିତ। କଳାହାଣ୍ଡି ପରେ ବଲାଙ୍ଗୀର, କଥା କଥାରେ ଚକା ଜାମ୍ ଡାକରା। ଅପରାଧ ଆଞ୍ଚରେ ରାଜନୀତିର ରୁଟି ସେକୁଛି ବିଜେପି। ପରୀ ସ୍ମିତାରାଣୀ ପରେ ମମିତାଙ୍କ ନାଁରେ ମାଇଲେଜ ପଲିଟିକ୍ସ। ଅଭିଯୋଗକାରୀ ତଦନ୍ତରେ ସନ୍ତୁଷ୍ଟ। ବିଚାରପତି ସାଜି ମନ୍ତ୍ରୀ ବିଧାୟକଙ୍କୁ କାଠଗଡ଼ାକୁ ଟାଣୁଛନ୍ତି ଗେରୁଆ ନେତା। ମହାମାରୀ ମାଡ଼ ବନ୍ଦକୁ ନେଇ ସାଧାରଣରେ ଅସନ୍ତୋଷ। ମୟୂରଭଞ୍ଜରେ ଲେଖାହେବ ନୂଆ ଇତିହାସ। ଆସନ୍ତାକାଲି ଜିଲ୍ଲାରେ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଦେବେ 2000 କୋଟିରୁ ଅଧିକ ଟଙ୍କାର ଭେଟି। 405ଟି ପ୍ରକଳ୍ପର ଶିଳାନ୍ୟାସ, 134 ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ। ଶେଷ ପର୍ଯ୍ୟାୟରେ ପ୍ରଶାସନର ପ୍ରସ୍ତୁତି, ସୁରକ୍ଷା କଡ଼ାକଡ଼ି। ଏପଟେ ନବୀନଙ୍କ ଗସ୍ତ ପାଇଁ ଦଳର ସଜବାଜ। କରୋନାର ବିଗ୍ ବ୍ରେକିଂ। ଖୁବ୍ ଶୀଘ୍ର ଶିଶୁଙ୍କୁ ସଞ୍ଜୀବନୀ। କାଲିଠୁ ପ୍ରସ୍ତୁତ ଆରମ୍ଭ କରିବେ ସରକାର। ବଢ଼ିବ ଟିକା କେନ୍ଦ୍ର, ଆରମ୍ଭ ହେବ ତାଲିମ। 2ରୁ 18 ବର୍ଷ ବୟସ୍କଙ୍କୁ ଦିଆଯିବ କୋଭାକ୍ସିନ୍ ଏବଂ ଜାଇକୋଭ-ଡି। ସେପଟେ ଏଣ୍ଡେମିକ୍ ଷ୍ଟେଜ୍ରେ ସଂକ୍ରମଣ। ପାର୍ବଣରେ ବଢ଼ିନି ମାମଲା। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ନିୟମ ମାନିଲେ ଆସିବନି ତୃତୀୟ ଲହର। ଏଣିକି ନୂଆ ଢାଞ୍ଚାରେ ନବମ ଦଶମ ପରୀକ୍ଷା। ବର୍ଷକୁ 6 ପରୀକ୍ଷା, 4 ଫର୍ମେଟିଭ୍ ଏବଂ ସମେଟିଭ୍। ନ୍ୟୁଟ୍ରାଲ ସ୍କୁଲରେ ହେବ ଖାତା ମୂଲ୍ୟାୟନ। ସେପଟେ ଦେଢ଼ ବର୍ଷ ପରେ ଖୋଲିଲା ଏକାଦଶ ତାଲା। ଅଫଲାଇନ୍ ପଢ଼ିବାକୁ ପିଲା ଉତ୍ସାହିତ। ଇଞ୍ଜିନିୟରିଂ ପରୀକ୍ଷାରେ ବି ଅଣାଯିବ ସଂସ୍କାର। ଅଯୁଗ୍ମ ପରେ ଯୁଗ୍ମ ସେମିଷ୍ଟର ଏପ୍ରିଲ ସୁଦ୍ଧା ସରିବ, 45 ଦିନରେ ଫଳ। ବଲିଉଡ ଡ୍ରଗ୍ସ ନେଟୱାର୍କ ଆର୍ୟନଙ୍କ ଲିଙ୍କରେ ଅଭିନେତ୍ରୀ ଅନନ୍ୟା। ରେଡ୍ ପରେ ଫୋନ୍ ଏବଂ ଲାପଟପ୍ ଜବତ। ସେପଟେ 26ରେ ହାଇକୋର୍ଟ ଶୁଣାଇବେ ଜୁନିୟର ଖାନଙ୍କ ଜାମିନ ନିଷ୍ପତ୍ତି। 30 ଯାଏ ବିଚାର ବିଭାଗୀୟ ହେଫାଜତରେ ରହିବେ। ଆର୍ଥର ରୋଡ ଜେଲରେ ପୁଅଙ୍କୁ ଭେଟିଲେ କିଙ୍ଗ ଖାନ। ଇଲେକ୍ଟ୍ରୋନିକ୍ ଡିଭାଇସ୍ ଦାଖଲ ଲାଗି ମନ୍ନତକୁ ନୋଟିସ୍। ସୁଧୁରିନି ପାକିସ୍ତାନ। ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରିବାକୁ ପଡ଼ିଲା ମହଙ୍ଗା। ପାକିସ୍ତାନକୁ ପୁଣି ଗ୍ରେ ଲିଷ୍ଟରେ ପକାଇଲା ଏଫଏଟିଏଫ୍। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣକୁ ବିରୋଧ। ବିଶ୍ୱ ବ୍ୟାଙ୍କ ଏବଂ ବଡ଼ ବଡ଼ ଦେଶରୁ ମିଳିବନି ପାଣ୍ଠି। ପଦାରେ ପଡ଼ିଲା ଇମ୍ରାନ ସରକାରଙ୍କ ଆତଙ୍କବାଦୀ ପ୍ରୀତି। ତ୍ରିରଙ୍ଗାରେ ସଜେଇ ହେଲା କୋଣାର୍କ। ଅମୃତ ମହୋତ୍ସବ ଏବଂ ଦେଶରେ 100 କୋଟି ଲୋକଙ୍କୁ ସମ୍ପୂର୍ଣ୍ଣ ଟିକାକରଣ ଅବସରରେ ସାଜସଜା। ଦେଶର 100ଟି ପ୍ରାଚୀନ ଐତିହ୍ୟକୁ ଦିଆଗଲା ତ୍ରିରଙ୍ଗାର ରୂପ। ଓଡ଼ିଶାର ଏକମାତ୍ର ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ତ୍ରିରଙ୍ଗାରେ ଚିତ୍ରିତ।